ବନ୍ୟାରେ ଗାଁଠୁ ଛକ, ବଜାର, ରାସ୍ତାରେ ଓ ମନ୍ଦିରରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଘର ଭିତରେ ଭାସୁଛି ଜିନିଷପତ୍ର। ଲୋକେ ଖାଇବା ପିଇବା ଠାରୁ ଶୋଇବା ପର୍ଯ୍ୟନ୍ତ ସବୁଥିରେ ହେଉଛନ୍ତି ହୀନସ୍ତା। ବନ୍ୟା ପାଣି ଧୀରେ ଧୀରେ ଛିଡୁଛି, କିନ୍ତୁ ଛାଡ଼ି ଯାଉଛି ନୂଆ ବିପଦ। ପାଣିରେ ବୁଲୁଛନ୍ତି ମାଳ ମାଳ ସାପ, ନଦୀରେ ଡରାଉଛି କୁମ୍ଭୀର। ବନ୍ୟା ଦୁଃଖ ନ ସରୁଣୁ ଏବେ ଲୋକଙ୍କ ଚିନ୍ତା ବଢ଼ାଉଛି ସରୀସୃପଙ୍କ ଚଳପ୍ରଚଳ। ଘରେ ବାହାରେ ସବୁଠି ଭୟ। ସରସର ହୋଇ ପାଣିରେ ବୁଲୁଛି, କେଉଁଠି ଭାସୁଛି ତ ଆଉ କେଉଁଠି ଲୁଚିଛି। ନଦୀ ବନ୍ଧ, ବିଲ ବାଡ଼ି ଅତିକ୍ରମ କରି ସରୀସୃପଙ୍କ ବାସସ୍ଥଳୀ ଅଥବା ଗାତକୁ ବୁଡ଼ାଇ ଦେଇଛି ବନ୍ୟା ଜଳ। ସେଥିପାଇଁ ସେମାନେ ନିଜ ବାସସ୍ଥାନରୁ ବାହାରି ଶୁଖିଲା ସ୍ଥାନ ଖୋଜୁଛନ୍ତି। ଲୋକଙ୍କ ଘରେ ଗୁହାଳରେ ଆଶ୍ରୟ ନେବାକୁ ଧାଇଁ ଆସୁଛନ୍ତି। ବନ୍ୟା ପାଣି ଭିତରେ ସାପ ଓ କୁମ୍ଭୀରର ରାଜୁତି। ଯାଜପୁରରୁ ଭଦ୍ରକ ପର୍ଯ୍ୟନ୍ତ ଜଳବନ୍ଦୀ ଜୀବନକୁ ଥରହର କରୁଛନ୍ତି ମାଳ ମାଳ ସାପ ଓ କୁମ୍ଭୀର। ବନ୍ୟା ପରେ ଏଭଳି ଦୃଶ୍ୟ ଅନେକ ଅଞ୍ଚଳରୁ ସାମ୍ନାକୁ ଆସୁଛି। କେତେକଙ୍କ ଘରେ ମଧ୍ୟ ପଶିଛି ବିଷଧର ସାପ। ପାଣି କମୁଥିଲେ ବି ଭୟ ସରିନାହିଁ। ବନ୍ୟା ଯାତନା ଯେତିକି, ପାଦେ ପାଦେ ବିପଦ ସେତିକି। ସାପ ଓ ସରୀସୃପଙ୍କୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ଲକ୍ଷ ଲକ୍ଷ ବନ୍ୟା ବିପନ୍ନ। ଖାଲି ସାପ ନୁହେଁ, ଅନ୍ୟ ବିଷାକ୍ତ ପୋକଜୋକ ସହିତ କୁମ୍ଭୀର ବି ବଢ଼ାଉଛି ଭୟ। କାରଣ ବନ୍ୟା ପାଣିରେ ଏକାଧିକ ସ୍ଥାନରେ କୁମ୍ଭୀର ବୁଲୁଥିବା ଖବର ବି ସାମ୍ନାକୁ ଆସିଛି। ଏଣୁ ଏଥିପ୍ରତି ସତର୍କ ରହିବା ଅତି ଜରୁରୀ। ବିଶେଷ କରି ବନ୍ୟା ପାଣିରେ ଖାଲି ପାଦରେ ଚାଲନ୍ତୁ ନାହିଁ। ପିଲାମାନଙ୍କୁ ଏକୁଟିଆ ପାଣି ପାଖକୁ ଛାଡ଼ନ୍ତୁ ନାହିଁ। ଆବର୍ଜନାକୁ ହାତରେ ଉଠାଇବା ପୂର୍ବରୁ ଭଲ ଭାବେ ଦେଖି ନିଅନ୍ତୁ। ରାତିରେ ବାହାରକୁ ଯିବା ବେଳେ ସବୁବେଳେ ଟର୍ଚ୍ଚ ବ୍ୟବହାର କରନ୍ତୁ। ସାପ ଦେଖିଲେ ତାକୁ ଧରିବାକୁ ଚେଷ୍ଟା ନକରି ସ୍ଥାନୀୟ ଉଦ୍ଧାରକାରୀ କିମ୍ବା ବନ ବିଭାଗକୁ ଖବର ଦିଅନ୍ତୁ। ସାପ କାମୁଡ଼ିଲେ ଝଡ଼ା ଫୁଙ୍କା କିମ୍ବା ଘରୋଇ ଚିକିତ୍ସା ଉପରେ ନିର୍ଭର ନକରି ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ଯାଆନ୍ତୁ। ଏପଟେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା ଅନୁସାରେ ସାପ କାମୁଡ଼ା ପାଇଁ ସ୍ୱାସ୍ଥ୍ୟ ବିଭାଗ ସତର୍କ ରହିଛି। ଯେଉଁଠୁ ଅଭିଯୋଗ ଆସିବ, ତୁରନ୍ତ ସେଠାରେ ଆଣ୍ଟିଭେନମ ଇଞ୍ଜେକ୍ସନ ସହିତ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ସୁବିଧା ଯୋଗାଇ ଦେବେ। ବନ୍ୟାର ପାଣି ଯେତେ ଛିଣ୍ଡୁଛି, ସତର୍କତାର ଆବଶ୍ୟକ ସେତେ ବଢୁଛି। ଟିକିଏ ଅସାବଧାନତା ବଡ଼ ବିପଦ ଡାକି ଆଣିପାରେ। ଏଣୁ ସତର୍କତା ହିଁ ଏବେ ସବୁଠାରୁ ବଡ଼ ସୁରକ୍ଷା। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।